ସୋହମକୁ ସହରରେ ଗୋଟିଏ ଚାକିରିର ଅଫର୍ ଆସିଲା। ସୋହମ ବହୁତ ଖୁସିରେ ଘରକୁ ଆସିଲା।
ଆରେ ନୀଳିମା, ତମେ ଗଲ କୁଆଡ଼େ? ଶୀଘ୍ର ଆସ ଆଉ ଖୁସିର ଖବର ଶୁଣ।
କଣ ହେଲା? ତମେ ଆଜି ବହୁତ ଖୁସି ଅଛ?
ଆରେ ଖୁସିର କଥା ହେଲା, କଟକ ସହରରେ ମୋତେ ଚାକିରି ମିଳିଯାଇଛି। ଆମକୁ କାଲି କଟକ ବାହାରିବାକୁ ପଡ଼ିବ।
ଆରେ, ଇଏ ତ ବହୁତ ଖୁସିର କଥା। ଆମେ ଏବେ ସହରରେ ରହିବା ଆଉ ଆମେ ଏବେ ଗରିବରୁ ଧନୀ ହୋଇଗଲେ।
ସେମାନେ ତାଙ୍କର ଛପର ଛାଉଣି ଘରକୁ ବିକିଦେଲେ ଆଉ କାଲି ବାହାରି ପଡ଼ିଲେ କଟକ ସହରକୁ। କିନ୍ତୁ ସେମାନଙ୍କୁ ଜଣାନଥିଲା କଟକ ସହରରେ ସେମାନଙ୍କ ସହିତ କ'ଣ ଘଟଣା ଘଟିବ। ତା ପରଦିନ ସେମାନେ କଟକ ଯିବା ପାଇଁ ବାହାରି ପଡ଼ିଲେ। କଟକରେ ସେମାନେ ପହଞ୍ଚିଗଲେ ଆଉ ସେଠାରେ ରହିବା ପାଇଁ ଘର ଖୋଜିଲେ।
ଦେଖ ନୀଳିମା, ସେଠାରେ ପ୍ରପର୍ଟି ଡିଲର ଓ ଅଫିସ। ଚାଲ ଚାଲ, ଆମେ ପ୍ରପର୍ଟି ଡିଲର ପାଖକୁ ଯିବା ଆଉ ଗୋଟିଏ ସୁନ୍ଦର ରୁମକୁ ଦେଖିବା। ସାର୍, ଆମେ କଟକରୁ ଶ୍ୟାମପୁର ଗ୍ରାମରୁ ଆସିଛୁ। ଆମକୁ ଗୋଟିଏ ଘର ଦରକାର। ଆମର ବଜେଟ୍ ଟିକେ କମ୍ ଅଛି। କ'ଣ 5 ଲକ୍ଷ ଟଙ୍କା ଭିତରେ କୌଣସି ଘର ମିଳିପାରିବ?
ଆରେ ୟାର, ଏତେ କମ୍ ପଇସାରେ ଏମାନଙ୍କୁ କେଉଁଠାରୁ ଘର ଦେଖେଇବି? କମ୍ ପଇସାରେ ଘର ମିଳିବ ନାହିଁ। ଏତେ କମ୍ ପଇସାରେ ଘର ମିଳିବ ନାହିଁ। ଏମାନଙ୍କୁ ସେଇ ଘରଟି ଦେଖେଇଦେବି। ଏମାନେ ଗାଁରୁ ଆସିଛନ୍ତି, ଏମାନଙ୍କୁ କ'ଣ ଜଣାଅଛି ସେଇ ଘର ବିଷୟରେ? ଠିକ୍ ଅଛି ଆଜ୍ଞା, କଟକ ସହରରେ ଆପଣଙ୍କୁ ସ୍ୱାଗତ। କଟକ ସହରରେ 5 ଲକ୍ଷ ଟଙ୍କାରେ ଆପଣଙ୍କ ପାଇଁ ଘର ଅଛି। ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଘର ଦେଖେଇଦେବି। ତାପରେ ସମସ୍ତେ ଚାଲିଲେ ଘର ଦେଖିବା ପାଇଁ। ତାପରେ ପ୍ରପର୍ଟି ବାଲା ତା କାରରେ ସେମାନଙ୍କୁ ଘର ଦେଖିବା ପାଇଁ ନେଇଗଲା। ସେଇ ଘରଟି ଗୋଟିଏ ଜଙ୍ଗଲ ଭିତରେ ଥାଏ। ରାସ୍ତା ପୁରା ସୁନସାନ, ବହୁତ ଡର ଲାଗୁଥାଏ। ରାସ୍ତାରେ ଯାଉ ଯାଉ ଜଙ୍ଗଲ ଭିତରେ ଗୋଟିଏ ଘର ଦେଖାଗଲା। ସାର୍, ଦେଖନ୍ତୁ ଏଇ ଘରଟି, ଯେଉଁ ଘର କଥା ମୁଁ କହୁଥିଲି, ଇଏ ହେଉଛି ସେଇ ଘର।
ଆରେ ଶୁଣୁଛ, ମୋତେ କାହିଁ ଏଇ ବହୁତ ଡର ଲାଗୁଛି। ଆଖପାଖରେ ଗୋଟିଏ ବି ଘର ନାହିଁ।
ଆରେ ଇଏ ତ ବହୁତ ଭଲ କଥା। ଆମେ ପୁରା ଶାନ୍ତିରେ ରହିବା, କେହି ଡିଷ୍ଟର୍ବ କରିବାକୁ ଏଠାରେ ନାହିଁ।
ଆରେ, ଏଇ ନିରୀହ ଲୋକମାନଙ୍କୁ ଏଇ ପ୍ରପର୍ଟି ଡିଲର ପୁରା ଫସେଇ ଦେଲା। ଯେଉଁଠାରେ ଦିନରେ କେହି ଆସିବାକୁ ସାହସ କରନ୍ତି ନାହିଁ, ଆଉ ଏମାନେ ରାତିରେ କେମିତି ରହିବେ? ଏ ଭଗବାନ, ଏମାନଙ୍କୁ ତୁ ହିଁ ସାହା। ଏମାନଙ୍କୁ ଏହି ପ୍ରପର୍ଟି ଡିଲର ପାଖରୁ ତୁ ହିଁ ରକ୍ଷା କରିବୁ। ତାପରେ ସେଇ ଡିଲର ଏମାନଙ୍କୁ ଘର ଭିତରକୁ ନେଇଗଲା। ସେଇ ଘର ଭିତରେ ବହୁତ ପୁରୁଣା ଲାଗୁଥିଲା ଆଉ ନୀଳିମା ସେ ଘର ଜମା ପସନ୍ଦ କରୁନଥିଲା।
ଆରେ ସହମ, ଏ ଘର ମୋତେ ଜମା ଭଲ ଲାଗୁନି। ଏଠାରେ ମୋତେ ବହୁତ ଡର ଲାଗୁଛି। ଚାଲ ନା, ଆମେ ଆଉ ଗୋଟିଏ ଘର ଦେଖିବା।
ଆରେ ମ୍ୟାଡ଼ାମ, କଟକ ସହରରେ ୟାଠାରୁ ଆଉ ସୁନ୍ଦର ଘର 5 ଲକ୍ଷ ଟଙ୍କା ଭିତରେ ମିଳିବ ନାହିଁ। ଏହାକୁ ହାତ ଛଡ଼ା କରନ୍ତୁ ନାହିଁ।
ଆରେ ନୀଳିମା, ସେ ଠିକ୍ କହୁଛନ୍ତି। ଆମ ପାଖରେ ଏତେ ପଇସା ନାହିଁ। ଏବେ ଆମେ ଏଇଠାରେ ରହିଯିବା। ଯେତେବେଳେ ଆମ ପାଖରେ ଅଧିକା ପଇସା ହେବ, ଆମେ ଆଉ ଗୋଟିଏ ଘର କିଣି ନେବା।
ତାପରେ ସେ ଡିଲର ସେଠାରୁ ଚାଲିଗଲା।
ଆରେ ସତରେ ଆଜି ମୁଁ ବହୁତ ଖୁସି। କଟକ ସହରରେ ମୁଁ ଆଜି ଘର କିଣି ରହିଗଲି। ବହୁତ ଦିନର ସ୍ୱପ୍ନ ମୋର ଆଜି ପୂରଣ ହେଲା। କେତେ ସୁନ୍ଦର ଘର ଦେଖ ତ, ବାହାରେ କେତେ ସୁନ୍ଦର ପବନ ହେଉଛି। ସେ ଝରକା ଖୋଲି ଦେଖ, କେତେ ସୁଲୁସୁଲିଆ ପବନ।
ସୋମ ସେଇ ଝରକା ପାଖକୁ ଗଲା ଆଉ ଦେଖିଲା ଲାଲି ଦଉଡ଼ି ଗୋଟିଏ ହନୁମାନ ଲକେଟ୍ ଲଗାଇ ଝରକାରେ ବନ୍ଧା ଅଛି। ଏହା ଦେଖି ସୋହମ ଡରିଗଲା। ସୋହମ ଭାବିଲା, ଏହି ଲକେଟଟି କେବଳ ଭୂତ ପ୍ରେତ ପାଇଁ ଦିଆଯାଇଥାଏ।
ଆରେ ଆରେ ନୀଳିମା, ଦେଖ, ସେଠାରେ ଗୋଟିଏ ଲାଲି ଫିତା ସହିତ ଗୋଟିଏ ହନୁମାନ ଲକେଟ୍ ଲଗାଯାଇଛି। ଜଣା ନାହିଁ କିଏ ଏହାକୁ କେଉଁ ଉଦ୍ଦେଶ୍ୟରେ ଲଗେଇଛି।
ଚାଲ, ରାତି ବହୁତ ହୋଇଗଲାନି, ଚାଲ ଆମେ ଶୋଇଯିବା।
ତାପରେ ସେମାନେ ଦୁଇ ଜଣ ଶୋଇଗଲେ। କିଛି ସମୟ ପରେ ଝରକା କିଏ ଖଟଖଟ କଲା।
କିଏ କବାଟ ଠକ୍ ଠକ୍ କରୁଛି?
ସୋହମ ଏବଂ ସୁଷମାର ନିଦ ଭାଙ୍ଗିଗଲା।
ଆରେ ଦେଖ, ଝରକା କିଏ ଖଟଖଟ କରୁଛି। ମୋତେ ବହୁତ ଡର ଲାଗୁଛି। ଆରେ, ଏତେ ରାତିରେ କିଏ ଝରକା ବାଡ଼ଉଛି?
ମୋତେ ତ କାହା ସହିତ କିଛି ଚିହ୍ନା ଏଠି ନାହିଁ ବୋଲି ଲାଗୁନି। କିଏ ଆସିଛି ତାହେଲେ?
କବାଟ ଆହୁରି ଜୋରରେ କିଏ ବାଡ଼େଇଲା। ସୋହମ ଏବଂ ନୀଳିମା ବହୁତ ଜୋରରେ ଡରିଗଲେ ଆଉ ସେମାନେ ଡରରେ ଡରରେ ଥରୁଥାନ୍ତି। କ'ଣ କରିବେ ଏମାନେ?
ଆରେ ଦେଖ, ଝରକା ପାଖରେ କିଏ ଏତେ ଜୋରରେ କବାଟ ବାଡ଼ଉଛି?
ତାପରେ ସୋହମ ଏବଂ ସୁଷମା କବାଟ ପାଖକୁ ଗଲେ। ସୋହମ ଭାବିବାକୁ ଲାଗିଲା, କବାଟ ଖୋଲିବି କି ନାହିଁ?
ହେ ଭଗବାନ, ମୁଁ ଏବେ କ'ଣ କରିବି? ଝରକା ଖୋଲିବି କି ନାହିଁ?
ତାପରେ ସୋହମ ସାହସ କରି ଝରକା ଖୋଲିଦେଲା। କିନ୍ତୁ ଝରକା ବାହାରକୁ ଚାହିଁ ଦେଖିଲା କେହି ବାହାରେ ନାହାନ୍ତି। କିନ୍ତୁ ବାହାରେ ଯାହା ଦେଖିଲା ଆଶ୍ଚର୍ଯ୍ୟ ହୋଇଗଲା, କାରଣ ବାହାରେ ମଶାଣି ଥିଲା। ସୋହମ ଏହା ଦେଖି ବହୁତ ଡରିଗଲା। ନୀଳିମା କହିଲା,
ଆରେ ଇଏ ତ ମଶାଣି। ମୋତେ ଲାଗୁଛି ଆମେ ଏଠାରେ ଘର ନେଇ ବହୁତ ବଡ଼ ଭୁଲ କରିଦେଲେ। ଆମକୁ ସେଇ ପ୍ରପର୍ଟି ଡିଲର ଠକିଦେଲା, ସେଥିପାଇଁ ଏତେ ବଡ଼ ଘର ଏତେ କମ୍ ଦାମରେ ଦେଇଗଲା। ଆଉ ଶୁଣ, ଶୀଘ୍ର ଝରକା ଲଗେଇ ଦିଅ ଆଉ ଚାଲ ଏଇଠାରୁ।
ତାପରେ ସୋହମ ଝରକା ଲଗେଇଦେଲା, ସେଠାରୁ ଚାଲିଗଲେ। ସେମାନେ ଡରି ଡରି ଖଟ ଉପରେ ଯାଇ ବସିଗଲେ, କିନ୍ତୁ ସେମାନଙ୍କର ନିଦ ଆଉ ହେଲା ନାହିଁ। ସେହି ସମୟରେ ପୁଣି ଝରକା କିଏ ଠକ୍ ଠକ୍ କଲା। ସୋହମ ଆଉ ସୁଷମା ପୁରା ଡରିଗଲେ।
ଆରେ, ପୁଣି ଝରକା କିଏ ଠକ୍ ଠକ୍ କଲା। ଆରେ, ଆମେ ପୁରା ଫସିଗଲେ।
ଆଉ ଦୁଇ ଜଣ ସେଇ ଝରକା ପାଖକୁ ଗଲେ।
ଏବେ ମୁଁ ଯିଏ କବାଟ ଠକ୍ ଠକ୍ କରୁଛି ତାକୁ ମାରିଦେବି।
କବାଟ ଯେତେବେଳେ ବାଜିଲା, ରୋହନ ଉଠିଲା। ଆଉ ତାପରେ ସୋହମ କବାଟ ପାଖକୁ ଗଲା ଆଉ କବାଟ ଖୋଲିଦେଲା। ସୋହମ ଆଉ ନୀଳିମା ଯାଇ ଦେଖିଲେ, ସେମାନେ ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ, କାରଣ ସେମାନଙ୍କ ଆଗରେ ଗୋଟିଏ ପିଶାଚିନୀ ଠିଆ ହୋଇଛି।
ସତରେ ଏମିତି ଦିନ ଆସିବ ମୁଁ କେବେ ବି ଭାବିନଥିଲି। ଆଜି ମୋ ଆଖିକୁ ବିଶ୍ୱାସ କରିପାରୁନି, କାରଣ ବହୁତ ଦିନ ପରେ ଏଇ ଘର ଭିତରକୁ ଲୋକ ରହିବାକୁ ଆସିଛନ୍ତି। କେତେ ଦିନରୁ ମତେ ଅପେକ୍ଷା କରିଥିଲି।
ତାପରେ ପିଶାଚିନୀ ସୋହମକୁ ଝରକା ଦେଇ ଟାଣିବାକୁ ଲାଗିଲା ଆଉ ସୋହମ ଗଳା ଧରି ଟାଣୁଥାଏ।
ଆରେ ମୋତେ ଛାଡ଼ିଦିଅ, ମୋତେ ବଞ୍ଚାଅ, ପିଶାଚିନି ମାରିଦେବ, ମୋତେ ବଞ୍ଚାଅ ପିଶାଚିନି ପାଖରୁ।
ପିଶାଚିନି, ମୋତେ ମୋ ସ୍ୱାମୀକି ଛାଡ଼ିଦେ।
ନୀଳିମା ସୋହମକୁ ବହୁତ ଜୋରରେ ଧରିଥାଏ, କିନ୍ତୁ ପିଶାଚିନୀ ବି ସେଇ ଜୋରରେ ସୋହମକୁ ଟାଣୁଥାଏ। ନୀଳିମା ଶେଷରେ ଫେଲ୍ ମାରିଲା ଆଉ ପିଶାଚିନୀ ସୋହମକୁ ଟାଣି ନେଇ ଚାଲିଯାଏ।
ହେ ଭଗବାନ, କ'ଣ ହୋଇଗଲା? ମୁଁ ଏଠାରେ କାହାକୁ ବି ଜାଣିନାହିଁ। ହେ ଭଗବାନ, କ'ଣ ଗୋଟେ କର। ମୁଁ କ'ଣ କରିବି? ମୁଁ ବର୍ବାଦ ହୋଇଗଲି। ଭଗବାନ, ରକ୍ଷା କର, ହେ ଭଗବାନ।
ସୁଷମା ଝରକା ପାଖରେ ଠିଆ ହୋଇ କାନ୍ଦୁଥାଏ। ସେ ଭାବି ପାରୁନଥାଏ ସେ ଏବେ କ'ଣ କରିବ। ଝରକା ପାଖରେ ସୋହମର ପାଟିର ଶବ୍ଦ ଶୁଭା ଯାଉଥାଏ।
ଆରେ ମରିଗଲି ରେ, ଏ ଭୂତ ମୋତେ କଞ୍ଚା ଖାଇଦେବ, କେହି ରକ୍ଷା କର ମୋତେ। ଆରେ କେହି ମୋତେ ବଞ୍ଚାଅ, ଆରେ ବଞ୍ଚାଅ, ମରିଗଲି। ହେ ଭଗବାନ, ମୁଁ ଏବେ କ'ଣ କରିବି?
ନା, ମୋତେ କିଛି କରିବାକୁ ହେବ, ନହେଲେ ଏ ଭୂତ ସୋହମକୁ ମାରିଦେବ।
ତାପରେ ନୀଳିମା ହନୁମାନଙ୍କର ଲକେଟ୍ ଏବଂ ଗୋଟିଏ ବାଡ଼ି ନେଇ ସେ ପିଶାଚିନୀ ପାଖକୁ ଗଲା। ଜଙ୍ଗଲରେ ବହୁତ ଭୟାନକ ଶବ୍ଦ ଆସୁଥାଏ। ନୀଳିମା ଯାଉଥିବା ରାସ୍ତାରେ ଭୟାନକ ଶବ୍ଦ ଶୁଭା ଯାଉଥାଏ ଆଉ ସେ ବହୁତ ଡରି ଯାଇଥାଏ। କିଛି ସମୟରେ ନୀଳିମା ସେ ଭୂତ ପାଖରେ ଯାଇ ପହଞ୍ଚିଗଲା।
ଆରେ ନୀଳିମା, ତମେ ଏଠାକୁ କ'ଣ ପାଇଁ ଆସିଛ? ପଳେଇ ଯାଅ ଏଠାରୁ, ନହେଲେ ତମକୁ ବି ଇଏ ପିଶାଚିନି ମାରିଦେବ। ତମେ ଚାଲିଯାଅ, ତମେ ପିଶାଚିନୀର ମୁକାବିଲା କରିପାରିବ ନାହିଁ। ମୋ ପାଇଁ ଚିନ୍ତା କର ନାହିଁ, ଚାଲିଯାଅ, ଚାଲିଯାଅ ନୀଳିମା, ଏଠାରୁ ଚାଲିଯାଅ।
ନା ସୋମ, ମୁଁ ତମକୁ ଛାଡ଼ି ଏଠାରୁ ଯିବି ନାହିଁ, ହୁଏତ ମୁଁ ମରିଯିବି।
ତାପରେ ନୀଳିମା ସେଇ ବାଡ଼ିରେ ଭୂତୁଣୀକୁ ବହୁତ ଜୋର ମାରିଲା, କିନ୍ତୁ ସେ ପିଶାଚିନୀର କିଛି ବି ହେଲା ନାହିଁ।
ଆରେ ବୋକା ସ୍ତ୍ରୀ ଲୋକ, ମତେ ବାଡ଼ିରେ ମାରିଲେ ମୋର କିଛି ବି ହେବ ନାହିଁ, କିନ୍ତୁ ତମେ ଦୁଇ ଜଣ ରେଡି ହୋଇଯାଅ ମୋ ହାତରୁ ମରିବା ପାଇଁ।
ଆରେ ମୁଁ ଏବେ କ'ଣ କରିବି? ପିଶାଚିନୀକୁ ବି ତ ମାଡ଼ କାଟୁନାହିଁ, ଏବେ ମୁଁ କ'ଣ କରିବି?
ଆରେ ନୀଳିମା, ହନୁମାନ ଲକେଟ ନେଇ ସେଇ ବାଡ଼ିରେ ବାନ୍ଧ ଆଉ ସେ ପିଶାଚିନି ମୁଣ୍ଡରେ ମାର।
ତାପରେ ନୀଳିମା ହନୁମାନ ଲକେଟଟିକୁ ନେଇ ସେଇ ବାଡ଼ିରେ ବାନ୍ଧିଦେଲା ଆଉ ପିଶାଚିନୀ ମୁଣ୍ଡ
ଏଇ ପିଶାଚିନି ତାର ଶକ୍ତି ପାଇଁ ବହୁତ ଘମଣ୍ଡି ନା? ଦେଖ ଦେଖ, ତୋର ମୁଁ ସବୁ ଘମଣ୍ଡି ଏଇଠାରେ ଶେଷ କରିଦଉଛି। ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି।
ତାପରେ ନୀଳିମା ବହୁତ ଜୋରରେ ତା ମୁଣ୍ଡକୁ ମାରିଲା ଆଉ ପିଶାଚିନୀ ସିଧା ପାତାଳ ଲୋକକୁ ଚାଲିଗଲା।
ଆରେ ମରିଗଲି ରେ, ମରିଗଲି, ଆରେ ମରିଗଲି।
ହନୁମାନଜୀଙ୍କ ଜୟ ହେଉ, ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି।
ବା ନୀଳିମା, ତୁମେ ତ ପୁରା କାମାଲ କରିଦେଲ।
ତାପରେ ଦୁଇ ଜଣ ଘରକୁ ଆସିଲେ। ସେଇ ଦିନଠୁ ସେମାନେ ବହୁତ ଖୁସିରେ ରହିଲେ ଆଉ କୌଣସି ଦିନ ସେମାନେ ଝରକା ବନ୍ଦ ରଖିଲେ ନାହିଁ। ସେମାନଙ୍କର ଆଉ କିଛି ବି ଅସୁବିଧା ହେଲା ନାହିଁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।